ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ ଅଭିଯୋଗ ତଦନ୍ତରେ ସମ୍ବଲପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଷ୍ଟକ୍ ମାର୍କେଟରେ ଟଙ୍କା ଲଗାଇ 88 ଲକ୍ଷ ଟଙ୍କା ହରାଇଥିବା ଘଟଣା ତଦନ୍ତ କରି ସମ୍ବଲପୁର ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଅଇଁଠାପାଲି ଥାନା ଅଞ୍ଚଳରେ ରମେଶ ଚନ୍ଦ୍ର ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କୁ ଷ୍ଟକ୍ ମାର୍କେଟରେ ଟଙ୍କା ଲଗାଇବା ପାଇଁ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ପହଞ୍ଚିଥିଲେ। ଉକ୍ତ ଗ୍ରୁପ୍ ସାହା ଇନଭେଷ୍ଟମେଣ୍ଟରେ ଯୋଗଦେଇ ଏକ ଲିଙ୍କ ଦ୍ୱାରା ଟଙ୍କା ନିବେଶ କରିଥିଲେ। ପରିବାର ଲୋକଙ୍କ ଠାରୁ ଟଙ୍କା ଆଣି ରମେଶ ମୋଟ 88 ଲକ୍ଷ ଟଙ୍କା ଏହି ସାହା ଇନଭେଷ୍ଟମେଣ୍ଟ ଦ୍ୱାରା ଯୋଗାଇ ଦିଆଯାଇଥିବା ଲିଙ୍କ ଦ୍ୱାରା ଟଙ୍କା ନିବେଶ କରିଥିଲେ। ମାତ୍ର ରମେଶ ଯେତେବେଳେ ଟଙ୍କା ଉଠାଇବାକୁ ଚେଷ୍ଟା କରିଥିଲେ, ସେ ଏଥିରେ ବିଫଳ ହୋଇଥିଲେ। ସାଇବର ଠକେଇର ଶିକାର ହୋଇଥିବା ଜଣାପଡ଼ିବା ପରେ ନ୍ୟାୟ ପାଇଁ ସେ ପୁଲିସର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ସମ୍ବଲପୁର ପୋଲିସ ସମ୍ବଲପୁରର ପ୍ରଶାନ୍ତ ମେହେର, ଗୋଲବଜାରର କୃଷ୍ଣ ସାହୁ, ଦେବଗଡ଼ର ସୁବ୍ରତ ପ୍ରଧାନ ଏବଂ ଭୁବନେଶ୍ୱରର ବିଶ୍ୱଜିତ ନାୟକଙ୍କୁ ଗିରଫ କରିଛି। ତେବେ ସମ୍ବଲପୁର ଅଭିଯୁକ୍ତମାନଙ୍କଠାରୁ କର୍ଣ୍ଣାଟକ ଆକ୍ସିସ୍, ଆରବିଏଲ୍, ଜନ୍ ଫାଇନାନ୍ସସ୍ ବ୍ୟାଙ୍କ ଆଦି ବିଭିନ୍ନ ବ୍ୟାଙ୍କର 21ଟି ATM card, ପାଞ୍ଚଟି ମୋବାଇଲ ଫୋନ୍, ତିନୋଟି ବିଭିନ୍ନ ବ୍ୟାଙ୍କର ପାସବୁକ୍ ସହିତ ଚାରୋଟି ଚେକବୁକ୍ ଜବତ କରିଥିବା ନେଇ ସମ୍ବଲପୁର ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି।